ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ପ୍ରାଣାୟାମ ଯଜ୍ଞ କଥା ଦେଖିଥିଲେ। ପୂର୍ବ ଶ୍ଲୋକମାନଙ୍କରେ ଯେଉଁ ସଂଯମତା ଯଜ୍ଞ କଥା କୁହାଯାଇଥିଲା, ତାହାର ଉତ୍କୃଷ୍ଟ ପ୍ରଣାଳୀ ହେଉଛି ପ୍ରାଣାୟାମ ଯଜ୍ଞ। ପ୍ରାଣାୟାମ ମାଧ୍ୟମରେ ବ୍ୟକ୍ତି ନିଜର ଶ୍ୱାସ ପ୍ରଶ୍ୱାସର ଗତିକୁ ନିୟନ୍ତ୍ରଣ କରିପାରିଥାଏ, ଯାହାଦ୍ୱାରା ଭୋକ ଶୋଷ ପରି ଶରୀରର ପ୍ରକୃତିଜନିତ ସମସ୍ତ ଅବସ୍ଥାକୁ ମଧ୍ୟ ନିୟନ୍ତ୍ରଣ କରିପାରିଥାଏ, ଯାହାଦ୍ୱାରା ଏକ ଯୋଗୀ ଦୀର୍ଘାୟୁ ହୋଇ ଅନେକ ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିପାରିଥାଏ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଯଜ୍ଞ ବିଷୟରେ ଆଉ କ'ଣ ସବୁ କହୁଛନ୍ତି। ଶ୍ରୀମଦ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ ଶ୍ଲୋକ ସଂଖ୍ୟା 30। ସର୍ବେପ୍ୟେତେ ଯଜ୍ଞବିଦୋ ଯଜ୍ଞ କ୍ଷତୀତ କଳମସାଃ ଯଜ୍ଞ ଶିଷ୍ଟାମୃତ ଭୁକ୍ଜୋ ଯାନ୍ତି ବ୍ରହ୍ମ ସନାତନମ। ଅନୁବାଦ: ଯଜ୍ଞାନୁଷ୍ଠାନ କରିବାର ଉଦ୍ଦେଶ୍ୟ ଜାଣିଥିବା ଏ ଯଜ୍ଞାନୁଷ୍ଠାନକାରୀଗଣ ପାପ କ୍ରିୟାର ପ୍ରତିକ୍ରିୟାରୁ ବିଶୁଦ୍ଧ ହୋଇଯାଆନ୍ତି ଏବଂ ଯଜ୍ଞ କର୍ମରେ ଅବଶିଷ୍ଟ ଯେଉଁ ପ୍ରସାଦ ମିଳେ, ସେହି ପ୍ରସାଦ ବା ଅମୃତ ସେମାନେ ଆସ୍ୱାଦନ କରିଥିବା ହେତୁ ସେମାନେ ପରମ ସନାତନ ସ୍ତର ବା ବ୍ରାହ୍ମୀ ସ୍ଥିତି ପ୍ରାପ୍ତ ହୁଅନ୍ତି। ଭାବାର୍ଥ: ପୂର୍ବରୁ ଯେଉଁ ସବୁ ଯଜ୍ଞ କର୍ମ କଥା ଯଥା ଦ୍ରବ୍ୟ ଯଜ୍ଞ, ବେଦ ପାଠ ଯଜ୍ଞ ବା ସ୍ୱାଧ୍ୟାୟ ଯଜ୍ଞ ଏବଂ ଯୋଗ ଯଜ୍ଞ ବର୍ଣ୍ଣନା ଦିଆଗଲା, ସେଥିରୁ ସୂଚିତ ହେଉଛି ଯେ ଏସବୁର ସାଧାରଣ ଲକ୍ଷ୍ୟ ହେଲା ଇନ୍ଦ୍ରିୟ ସଂଯମ। ଭୌତିକ ସ୍ଥିତିର ମୂଳ କାରଣ ହେଲା ଇନ୍ଦ୍ରିୟ ତୃପ୍ତି। ତେଣୁ ଯେ ପର୍ଯ୍ୟନ୍ତ ବ୍ୟକ୍ତି ଇନ୍ଦ୍ରିୟ ତୃପ୍ତି ବିଧାୟକ ସ୍ତରରୁ ଦୂରେଇ ନ ଯାଇଛି, ସେ ପର୍ଯ୍ୟନ୍ତ ସେ ଦିବ୍ୟ ସ୍ତରକୁ ଅର୍ଥାତ୍ ସତଚିତ ଆନନ୍ଦମୟ ସ୍ତରକୁ ଉନ୍ନୀତ ହେବାର ସମ୍ଭାବନା ନାହିଁ। ଏହା ପରମ ସନାତନ ସ୍ତରରେ ଅବସ୍ଥିତ ବା ଏହା ବ୍ରହ୍ମସ୍ଥିତି ଅଟେ। ପୂର୍ବ ବର୍ଣ୍ଣିତ ଯଜ୍ଞକର୍ମଗୁଡ଼ିକ ବ୍ୟକ୍ତିକୁ ଭୌତିକ ସ୍ଥିତି ରୂପ ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ହେବାକୁ ସାହାଯ୍ୟ କରନ୍ତି। ଜୀବନରେ ଆଧ୍ୟାତ୍ମ ମାର୍ଗରେ ଏ ପ୍ରକାରର ଅଗ୍ରଗତି କଲେ ବ୍ୟକ୍ତି ଯେ କେବଳ ସୁଖ ସମୃଦ୍ଧି ଲାଭ କରେ ତାହା ନୁହେଁ, ଶେଷରେ ସେ ନିର୍ବିଶେଷ ବ୍ରହ୍ମରେ ଲୀନ ହୋଇ କିମ୍ବା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ସଙ୍ଗ ଲାଭ କରି ଶାଶ୍ୱତ ଦିବ୍ୟ ଭଗବତ ଧାମରେ ପ୍ରବେଶ କରିପାରେ। ଶ୍ଲୋକ ସଂଖ୍ୟା 31। ନାୟಂ ଲୋକସ୍ତି ଅଯଜ୍ଞସ୍ୟ କୁତଃନ୍ୟ କୁରୁସତମ। ଅନୁବାଦ: ହେ କୁରୁଶ୍ରେଷ୍ଠ, ଯଜ୍ଞ ବିନା କେହି ଇହଲୋକରେ ଅର୍ଥାତ୍ ଏ ଜୀବନରେ ସୁଖରେ ରହିପାରିବ ନାହିଁ। ଆଉ ପରଜନ୍ମ ବା ପରଲୋକ କଥା କ'ଣ କହିବା? ଭାବାର୍ଥ: ଏ ଭୌତିକ ସ୍ଥିତିରେ ଜୀବ ଯେକୌଣସି ଯୋନି ଲାଭ କରିଥାଉ ନା କାହିଁକି, ସେ ତାର ସ୍ୱରୂପ ସ୍ଥିତି ସମ୍ବନ୍ଧରେ ଅଜ୍ଞ ଅଟେ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଆମ୍ଭମାନଙ୍କର ପାପକର୍ମର ପ୍ରତିକ୍ରିୟାର ଫଳ ହେଉଛି ଏ ଭୌତିକ ଜଗତରେ ଅବସ୍ଥାନ। ପାପପୂର୍ଣ୍ଣ ଜୀବନଯାପନ କରିବାର କାରଣ ହେଲା ଆମ୍ଭମାନଙ୍କର ଅଜ୍ଞାନତା ଏବଂ ଏହି ପାପପୂର୍ଣ୍ଣ ଜୀବନ ଯୋଗୁଁ ବ୍ୟକ୍ତି ଭୌତିକ ସ୍ଥିତିରେ ରହିବାକୁ ବାଧ୍ୟ ହେଉଛି। ମାନବ ଜୀବନ ହେଉଛି ଏକମାତ୍ର ସୁଯୋଗ ଯେଉଁଥିରେ ବ୍ୟକ୍ତି ଏ ଭୌତିକ ବନ୍ଧନରୁ ମୁକ୍ତ ହୋଇପାରିବ। ଏଥିପାଇଁ ବେଦ ଆମ୍ଭମାନଙ୍କୁ ସୁଯୋଗ ଦେଉଛି, ଆମ୍ଭମାନଙ୍କୁ ପନ୍ଥା ନିର୍ଦ୍ଦେଶ କରୁଛି କିପରି ଆମ୍ଭେମାନେ ଏଥିରୁ ଉଦ୍ଧାର ପାଇବା। ବେଦ ଆମ୍ଭମାନଙ୍କୁ ଧର୍ମ, ଅର୍ଥ, କାମ ଅର୍ଥାତ୍ ସଂଯତ ଯୌନ ଜୀବନ ବା ଇନ୍ଦ୍ରିୟ ତୃପ୍ତିର ମାର୍ଗ ଏବଂ ପରିଣାମରେ ସମ୍ପୂର୍ଣ୍ଣ ରୂପେ ଦୁଃଖରୁ ନିବୃତ୍ତ ହେବାର ମାର୍ଗ ପ୍ରଦର୍ଶନ କରି ଆମ୍ଭମାନଙ୍କୁ ଭୌତିକ ବନ୍ଧନରୁ ଉଦ୍ଧାର କରିବାକୁ ଏକ ସୁଯୋଗ ଦେଉଛି। ପୂର୍ବରୁ ଯେଉଁ ସବୁ ଯଜ୍ଞ କର୍ମର ବର୍ଣ୍ଣନା କରାଗଲା, ସେସବୁ ଅନୁଷ୍ଠାନ କଲେ ତାହା ସ୍ୱତଃ ଆମ୍ଭମାନଙ୍କର ଆର୍ଥିକ ସମସ୍ୟାର ସମାଧାନ କରିଦେବ। ଯଜ୍ଞାନୁଷ୍ଠାନ କଲେ ଆମ୍ଭେମାନେ ଲୋକ ସଂଖ୍ୟା ବୃଦ୍ଧି ସତ୍ତ୍ୱେ ଯଥେଷ୍ଟ ପରିମାଣରେ ଖାଦ୍ୟ ପଦାର୍ଥ ଓ ଦୁଗ୍ଧ ଆଦି ପାଇପାରିବା। ଯେତେବେଳେ ଶରୀର ତାର ସମସ୍ତ ଆବଶ୍ୟକ ପଦାର୍ଥ ପାଇଯାଏ, ସେତେବେଳେ ପରବର୍ତ୍ତୀ କଥା ହେଉଛି ଇନ୍ଦ୍ରିୟ ତୃପ୍ତି। ସେଇଥିପାଇଁ ସଂଯତ ଭାବରେ ଇନ୍ଦ୍ରିୟ ସୁଖ ଉପଭୋଗ କରିବା ନିମିତ୍ତ ବେଦରେ ବିଶୁଦ୍ଧ ପବିତ୍ର ବିବାହ ବ୍ୟବସ୍ଥାର ନିର୍ଦ୍ଦେଶ ଦିଆଯାଇଅଛି। ତେଣୁ ବ୍ୟକ୍ତି କ୍ରମଶଃ ମୁକ୍ତ ସ୍ତର ବା ଭୌତିକ ବନ୍ଧନରୁ ମୁକ୍ତକୁ ଉନ୍ନୀତ ହୁଏ।
ଏବଂ ମୁକ୍ତ ହେବାର ସର୍ବୋଚ୍ଚ ସ୍ଥିତି ହେଉଛି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ପୂର୍ବ ବର୍ଣ୍ଣିତ ଯଜ୍ଞବିଧି ଆଚରଣ କଲେ ବ୍ୟକ୍ତି ଜୀବନରେ ପୂର୍ଣ୍ଣତା ବା ସିଦ୍ଧି ଲାଭ କରେ। ଏଣୁ ଯଦି ବୈଦିକ ନିର୍ଦ୍ଦେଶ ଅନୁଯାୟୀ ଯଜ୍ଞାନୁଷ୍ଠାନରେ ବ୍ରତୀ ନ ହୁଏ, ତାହାହେଲେ ସେ କିପରି ସୁଖକର ଜୀବନଯାପନ କରିବାକୁ ଆଶା କରିବ? ବିଭିନ୍ନ ଦେବଲୋକରେ ବିଭିନ୍ନ ପ୍ରକାରର ଭୌତିକ ସୁଖ ଅଛି। ଏ ପ୍ରତ୍ୟେକ ସ୍ଥଳରେ ଯଜ୍ଞାନୁଷ୍ଠାନକାରୀ ଯଥେଷ୍ଟ ସୁଖ ଉପଭୋଗ କରେ। କିନ୍ତୁ ସବୁଠାରୁ ଅତି ଉନ୍ନତ ସୁଖ ପାଇବ ଯଦି ବ୍ୟକ୍ତି କୃଷ୍ଣ ଚେତନା ଅଭ୍ୟାସ କରି ବୈକୁଣ୍ଠ ଲୋକକୁ ଯାଇପାରେ। ତେଣୁ ଏ ଭୌତିକ ସ୍ଥିତିର ସମସ୍ତ ପ୍ରକାରର ସମସ୍ୟାର ସମାଧାନର ପନ୍ଥା ହେଲା ଜୀବନରେ କୃଷ୍ଣ ଚେତନା ଅଭ୍ୟାସ କରିବା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ କହୁଛନ୍ତି ଯେ ଯେଉଁ ଯୋଗୀ ସନ୍ନ୍ୟାସୀଗଣ ଏହିପରି ଯଜ୍ଞ ବିଧିବିଧାନମାନ କରି ନିଜର ମନ, ବୁଦ୍ଧି ଏବଂ ଇନ୍ଦ୍ରିୟମାନଙ୍କୁ ସଂଯତ କରି ଯୋଗ ସାଧନା କରିଥାନ୍ତି, ସେମାନେ ଏହାର ଫଳସ୍ୱରୂପ ପରମ ସନାତନ ସ୍ତର ଅଥବା ବ୍ରାହ୍ମୀ ସ୍ଥିତିକୁ ପ୍ରାପ୍ତ ହୋଇଥାନ୍ତି। ଅର୍ଥାତ୍ ସେମାନେ ସମସ୍ତ କାମ, କ୍ରୋଧ, ମୋହରୁ ମୁକ୍ତ ହୋଇଥାନ୍ତି। ସେମାନଙ୍କୁ କୌଣସି ମାୟା ସ୍ପର୍ଶ କରିପାରିନଥାଏ। ଏହିପରି ବ୍ୟକ୍ତି ବିଶେଷ ଅନ୍ତିମରେ ଦିବ୍ୟ ଲୋକ ଏବଂ ଉଚ୍ଚ ଲୋକକୁ ଗତି କରିଥାନ୍ତି। ତେଣୁ ଏହିସବୁ ଯଜ୍ଞ କେବଳ ମନୁଷ୍ୟକୁ ବିଭିନ୍ନ ପ୍ରକାରର ଫଳ ପ୍ରଦାନ କରିଥାଏ। ଏ ଇହ ଜନ୍ମରେ ଯେଉଁମାନେ ଜନ୍ମଗ୍ରହଣ କରନ୍ତି, ସେମାନେ କିଛି ନା କିଛି ଫଳ ଇଚ୍ଛା ରଖିଥାନ୍ତି। ତେଣୁ ପ୍ରତ୍ୟେକ ମନୁଷ୍ୟ ନିଜର ଫଳ ପ୍ରାପ୍ତି ନିମନ୍ତେ ବା ଆନନ୍ଦ ପ୍ରାପ୍ତି ନିମନ୍ତେ କିଛି ନା କିଛି ଯଜ୍ଞ କରିଥାଏ। ଅତଏବ ଏହିସବୁ ଯଜ୍ଞ ମନୁଷ୍ୟ ତାର ଲାଭ ଅର୍ଥେ କରିଥାଏ। ଆଉ ଯଦି ମନୁଷ୍ୟ ଏ ଯଜ୍ଞ ବିଧି ନ କରେ, ତାହାହେଲେ ସେ ଆଉ ଆନନ୍ଦ ପ୍ରାପ୍ତ କରିପାରେ ନାହିଁ। ତେଣୁ ଯଦି ଜୀବନରେ ଆନନ୍ଦ ନାହିଁ, ତାହେଲେ ତାର ମନ ଏବଂ ହୃଦୟ ସର୍ବଦା ଦୂଷିତ ଆଡ଼େ ଗତି କରିଥାଏ। ଆଉ ଯଦି ମନ ହୃଦୟ ଦୂଷିତ ହୁଏ, ତାହେଲେ ମୁକ୍ତିର ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ପ୍ରାଣାୟାମ ମାର୍ଗରେ ମନୁଷ୍ୟ ତାର ସମସ୍ତ ଇନ୍ଦ୍ରିୟକୁ ବଳପୂର୍ବକ ସଂଯମ କରିଥାଏ, କିନ୍ତୁ ଭକ୍ତି ମାର୍ଗରେ ଇନ୍ଦ୍ରିୟଗଣ ଆପେ ଆପେ ପରମାନନ୍ଦର ସହିତ ସଂଯମ ହୋଇଯାଆନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।